ନମସ୍କାର, ଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୀତା। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଚଣ୍ଡୀ ମନ୍ଦିରଠାରେ ୬୬ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ। ପ୍ରତିବର୍ଷ ଅକ୍ଟୋବର ମାସର ପ୍ରଥମ ସପ୍ତାହକୁ ସମଗ୍ର ଦେଶରେ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଏ। ଚଳିତ ବର୍ଷ ଡାଳିଯୋଡ଼ା ବନଖଣ୍ଡ କଟକ ଅନୁକୂଲ୍ୟଠାରେ ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରଠାରେ କଟକ ଡିଏଫ୍ଓ ସୁଦର୍ଶନ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ପାଳନ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ୱାଇଲ୍ଡ ଲାଇଫ୍ ୱାର୍ଡନ ସୁରତ ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଥିଲେ। କଟକ ଡିଏଫ୍ଓ ସୁଦର୍ଶନ ପାତ୍ର ତାଙ୍କ ବକ୍ତବ୍ୟରେ ଉପସ୍ଥିତ ଜଙ୍ଗଲ ପ୍ରେମୀମାନଙ୍କ ଉଦ୍ଦେଶ୍ୟରେ ଜଙ୍ଗଲ ବିଭାଗର ଅକ୍ଳାନ୍ତ ପରିଶ୍ରମରେ ଓଡ଼ିଶା ଚଳିତ ବର୍ଷ ହାତୀ ଗଣନାରେ ପଞ୍ଚମ ସ୍ଥାନ ଗ୍ରହଣ କରିଛି ଏବଂ କୁମ୍ଭୀର କଇଁଛରେ ମଧ୍ୟ ଆମେ ସମ୍ମାନଜନକ ସ୍ଥାନରେ ଅଛୁ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ ଏସିଏଫ୍ ମନୋରଞ୍ଜନ ସ୍ୱାଇଁ, ବୈରୀ ରେଞ୍ଜର ଅଭୟ ଜେନା ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଜଣେ ପ୍ରକୃତ ବନ୍ଧୁଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଚଣ୍ଡିଖୋଲ ବନପାଳ ଶଶିଭୂଷଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
Shashikant Behera, Forester, Chandikhol Section, under Dalijora Forest Range, Bairi, under Cuttack Forest Division.
Sir, ଆଜି ଆମେ ଦେଖୁଛୁ କ'ଣ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଆଜି ହେଉଛି ଆମର ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ 2020ର ପାଳନ କରାଯାଉଛି। ଯିଏକି ଏଇଟା ଜିଲ୍ଲାସ୍ତରୀୟ, ଜିଲ୍ଲାର ଯେଉଁ ଆମର ରହିଛି ଚାରିଗୋଟି ଫରେଷ୍ଟ ରେଞ୍ଜ ରହିଛି, ସୁକିନ୍ଦା, ଟମକା, ଯାଜପୁର ରୋଡ଼, ଡାଲିଯୋଡ଼ା, ସମସ୍ତ ଅଧିକାରୀବୃନ୍ଦ ଏବଂ ଆମର ସମସ୍ତ ଭିଏସ୍ଓ ସୁରକ୍ଷା ବୃନ୍ଦ ଯାଜପୁର ଜିଲ୍ଲାର। ଏବଂ ଏହା ସହିତ ଯାଜପୁର ଜିଲ୍ଲାର ପ୍ରତିବର୍ଷ ଗୋଟେ ବିଜୁ ପଟ୍ଟନାୟକ କନଜରଭେସନ୍ ଆୱାର୍ଡ଼ ଦିଆଯାଇଥାଏ। ପ୍ରତିବର୍ଷ ଏଇଭଳି ଏଇ ଆମର ନିକଟସ୍ଥ ଆମରି ସେକ୍ସନର ପାଇଛନ୍ତି ଶ୍ରୀ ତପନ କୁମାର ପୃଷ୍ଟି, ତାଙ୍କୁ ଆଜି 5000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏବଂ ଆଗାମୀ ଦିନରେ କେମିତି ଆଗକୁ ଆଗ କନଜରଭେସନ୍ ଦାୟିତ୍ୱରେ ସେ କେମିତି ମନୋବଳ ବଢ଼ାଇବେ, ତା ସହିତ ଆମ ଜଙ୍ଗଲ କିପରି ସୁରକ୍ଷା ହେବ, ଜଙ୍ଗଲ ଜୀବଜନ୍ତୁ ଏବଂ ତାର କେମିତି ରକ୍ଷଣାବେକ୍ଷଣ ସମସ୍ତଙ୍କୁ ଏନକରେଜ୍ କରିବା ସହିତ ତାଙ୍କୁ ବୁଝାଇବା ସହିତ କେମିତି ଆଗାମୀ ଦିନ ଜଙ୍ଗଲର ଅଭିବୃଦ୍ଧି ଘଟିବ, ତାର ହେଉଛି ମୂଳ ଲକ୍ଷ୍ୟ।
କାଟିଦିଅ।
ଚଣ୍ଡିଖୋଲରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।